ମାସର ଶେଷ ସୋମବାର ପ୍ରସିଦ୍ଧ କପିଳାସ ପୀଠରେ ଭକ୍ତଙ୍କ ଭିଡ଼। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର ଏବଂ ପଞ୍ଚୁକର ଆରମ୍ଭ ଦିନ। ଢେଙ୍କାନାଳ ପ୍ରସିଦ୍ଧ ଶୈବପୀଠ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ବାବାଙ୍କ ପୀଠରେ ଦେଖିବାକୁ ମିଳିଛି ହଜାର ହଜାର ଭକ୍ତଙ୍କ ସମାଗମ। ଆଜି ପାଗ ଖରାପ ଥିଲେ ମଧ୍ୟ ରାଜ୍ୟର ବହୁ କୋଣ ଅନୁକୋଣରୁ ଭକ୍ତଙ୍କ ଆଗମନ ହୋଇଛି। ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସହିତ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ମାସ୍କ ଓ ସାନିଟାଇଜର ବ୍ୟବହାର ସହ ସମଦୂରତା ରକ୍ଷା କରି ଭକ୍ତମାନେ ବ୍ୟାରିକେଡ୍ ମଧ୍ୟରେ ଶୃଙ୍ଖଳିତ ଭାବରେ ଧାଡ଼ିରେ ରହି ବାବାଙ୍କ ଦର୍ଶନ କରୁଛନ୍ତି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।